ଗରିବ ଏବଂ ଅସହାୟ ଲୋକଙ୍କୁ ସୁବିଧାରେ ଚିକିତ୍ସା ସେବା ଯୋଗାଇ ଦେବାକୁ କେତେ କ'ଣ ଯୋଜନା, ଏଥିପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ବି ହେଉଛି। ହେଲେ ଏସବୁ ଯୋଜନା ସମ୍ପର୍କରେ ପ୍ରକୃତ ହିତାଧିକାରୀ କେତେ ସଚେତନ ହେବାର ସୁଫଳ ସେମାନଙ୍କ ପାଖରେ କେମିତି ପହଞ୍ଚୁଛି, ଆସନ୍ତୁ ଜାଣିବେ ରିପୋର୍ଟରେ।
କୁଚିଣ୍ଡା ବଡ଼ରମା ପଞ୍ଚାୟତ ଟନସରା ଗାଁର ଅମ୍ବିକା ପ୍ରଧାନ। ଘରର ମୁରବୀ ଅମ୍ବିକାଙ୍କ ସ୍ୱାମୀ ଦିନ ମଜୁରିଆ ହୋଇଥିଲେ ବି ହସ ଖୁସିରେ ଚାଲିଥିଲା ପରିବାର। ଯାହା ପଇସା ମିଳୁଥିଲା ସେଥିରେ ସୁରୁଖୁରୁରେ ଚାଲୁଥିଲା ପରିବାରର ଡଙ୍ଗା। ହଠାତ୍ ଅମ୍ବିକାଙ୍କ ପରିବାର ଉପରେ ମାଡ଼ି ଆସିଲା ଦୁଃଖର କଳା ବାଦଲ। ସେ ଆଉ ଠିକ୍ ରୂପେ ଚାଲି ବୁଲି ପାରିଲେନି। ଡାକ୍ତରୀ ପରୀକ୍ଷା ପରେ ଜଣାପଡ଼ିଲା ତାଙ୍କ ବାମ ଆଣ୍ଠୁରେ ବୋନ୍ ଟ୍ୟୁମର ହୋଇଛି। ଆର୍ଥିକ ଅନଟନ ଭିତରେ ପରିବାର ଲୋକେ ତାଙ୍କୁ ଅନେକ ଆଡ଼େ ନେଇ ଚିକିତ୍ସା କରାଇଥିଲେ, କିନ୍ତୁ କିଛି ସୁଫଳ ମିଳିଲା ନାହିଁ। ଅଧିକ ଚିକିତ୍ସା ପାଇଁ ପାଖରେ ଆଉ ଅର୍ଥ ନାହିଁ। ନିରୁପାୟ ହୋଇ ଭାଗ୍ୟକୁ ଆଦରି ଏବେ ଗୋଟିଏ ଖଟିଆରେ ପଡ଼ି ରହିଛନ୍ତି ଅମ୍ବିକା। ମାର ଏପରି ଅବସ୍ଥା ବେଳେ ପିଲାଙ୍କ ପାଠପଢ଼ା କଥା ପଚାରେ କିଏ?
ହେନୁ ତ ଫେର୍ ଡାକ୍ତରଖାନା ଏଦି ସେଦି କରୁଛୁ, ନାଇଁ ହେଇପାରବାର୍। କୁଚିଣ୍ଡା ଗଲୁ, ଏ ହତା ଜେମେନକିରା ଗଲୁ, ନାଇଁ ହେଇପାରିଲା। ନାଇଁ ବେଲେ ସମ୍ବଲପୁର ଗଲୁ, ନାଇଁ ହେଇ ନାଇଁ ପାରିଲା। ଫେର୍ ଏତ୍କେ ବୁର୍ଲା ଲେଖିଦେଲା, ବୁର୍ଲା ଗଲୁ। ବୁର୍ଲାନୁ କଟକ ବେଲେ ତ ଆମର୍ ସାହସା ଭରସା ନାଇଁ ବେଲେ ଆମେ ନାଇଁ ଗଲୁ। ପଇସା ପତର ଅଭାବ, ଆମେ ତ ଗରିବ ଲୋକ।
ଆଉ ତେରୁ ଆମେ ଗଲୁ ବୁର୍ଲାକେ। ବୁର୍ଲା ବାଲା ବଏଲା, ସେ ବଏଲା ଇନେ ନାଇଁ ହେଇପାରେ, ଆଉ ତୁମେ ସିଧା କଟକ ନେଇଯାଅ। ଯଦି ସରକାର କିଛି ଯଦି ଦେବା କିଛି ପଇସା ପତର କି ଯୋଗାଯୋଗ ତାର ଦ୍ୱାରା କିଛି ଯଦି ହେଇପାରତା ବେଲେ ଫେର୍ ସେ ରୋଗୀଟା ଟିକେ ଭଲ ହେଇକିରି ଫେର୍ ଚାଲି ବୁଲି ପାରତା।
ଅନ୍ୟପଟେ କିଛି ସ୍ୱେଚ୍ଛାସେବୀ ଅମ୍ବିକାଙ୍କ ଘରକୁ ଯାଇ ତାଙ୍କର ଅଧିକା ଭଲ ଚିକିତ୍ସା ପାଇଁ ପ୍ରୟାସ କରିଛନ୍ତି। ସେପଟେ ଏନେଇ ଆମେ ଜନମକିରା ବିଡିଓଙ୍କୁ ଭେଟିଥିଲୁ। ସେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଥିବା ବେଳେ ଅମ୍ବିକାଙ୍କ ଚିକିତ୍ସା ପାଇଁ ଯଥାସମ୍ଭବ ସରକାରୀ ସହାୟତା ପ୍ରଦାନ କରାଯିବା ସହ ଅଧିକ ଚିକିତ୍ସା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ମୁକ୍ତି ପ୍ରଧାନ, हमर ଗାଁ ଟନସରା। ଆମେ ତ ନେଇତେ ପାଖରେ ଅନ୍ତରେ ସବୁ ଡକ୍ଟରଖାନା ସରେଇ ଦେଲୁ। ଲାଷ୍ଟକେ ନେଲୁ ସମ୍ବଲପୁର, ସମ୍ବଲପୁରନୁ ନେଲୁ ବୁର୍ଲା, ବୁର୍ଲାନୁ କଟକ ଲେଖିଦେଲା ବେଲେ ନେଇ ନୂଆ ନାଇଁ ପାରିଲୁ। ପଇସା ପତର ଅସୁବିଧା। ସରକାର ଯଦି ସୁଯୋଗ କରବା ବେଲେ ଭଲ କରିପାରମୁ କଟକ ନୁ।
ଆମେ ଆସିକିରି ତାଙ୍କୁ ଟିକେ କେନ୍ତା ନେଇକିରି କରିହେବା ବୋଲିକିରି ସରକାରଙ୍କ ଦୃଷ୍ଟି ଗୋଚର କରୁଛୁ। ଆଉ ସେ ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ ସହଯୋଗ ପାଇତେ ବୋଲେ ତାଙ୍କୁ ବୁର୍ଲା ଡକ୍ଟରଖାନାରୁ କଟକକେ ରେଫର କରାହେଇଛେ। ତାଙ୍କର ବୋନ୍ ଟ୍ୟୁମର୍ ହେଇଛେ ବୋଲିକିରି ସେମାନେ ଲେଖୁଛନ୍। ଆଉ କଟକକେ ଯାଇକିରି ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ ହେବା ବୋଲେ କଟକ ଯାଇକିରି ତାଙ୍କର ମାନେ ରୋଗଟା ଭଲ ହେଇଯିବା ବୋଲି ଆଶା ଅଛି।
କେହି ସହୃଦୟ ବ୍ୟକ୍ତି କି ଅନୁଷ୍ଠାନ ଯଦି ସହାୟତାର ହାତ ବଢ଼ାନ୍ତେ, ଏହି ଗରିବ ପରିବାରରେ ଖୁସି ଫେରି ପାଆନ୍ତା। କୁଚିଣ୍ଡାରୁ ସଚିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।